ଘରେ ପଲିଥିନରେ ବାନ୍ଧି ଜଙ୍ଗଲୀ ସମ୍ବର ମାଂସ ବିକ୍ରି କରୁଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ବୌଦ୍ଧ ପୁରୁଣା କଟକ ରେଞ୍ଜ ପକ୍ଷରୁ ଚଢ଼ଉ ହୋଇଛି ଏବଂ 25 କେଜି ସମ୍ବର ମାଂସ ଜବତ ହୋଇଛି। ଘଟଣାରେ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଅଭିଯୁକ୍ତ ହେଲେ ଝାରଖମର ଗାଁର ସନ୍ତୋଷ କୁମାର ସାହୁ। ସୂଚନା ଅନୁଯାୟୀ ଆଜି ସକାଳୁ ଝାରଖମର ଗାଁରେ ସନ୍ତୋଷ ନିଜ ଘରେ ସମ୍ବର ମାଂସ ପଲିଥିନରେ ବାନ୍ଧି ବିକ୍ରି କରୁଥିବା ନେଇ ବନ ବିଭାଗ ଖବର ପାଇଥିଲା। ବୌଦ୍ଧ ବନ ସଂରକ୍ଷକଙ୍କ ନେତୃତ୍ୱରେ ସନ୍ତୋଷଙ୍କ ଘରେ ଅତର୍କିତ ଚଢ଼ଉ ହୋଇଥିଲା ଏବଂ ଚଢ଼ଉ ସମୟରେ ପ୍ରାୟ 50ରୁ ଅଧିକ ମାଂସ ପଲିଥିନ୍ ପୁଡ଼ିଆ ଜବତ ହୋଇଛି। ତେବେ ସନ୍ତୋଷକୁ ଗିରଫ କରିବା ପରେ ସେ ଶିକାରୀ ନାଁ କହିଛି। ଶିକାରୀକୁ ଧରିବାକୁ ବନ ବିଭାଗ ଚଳାଇଛି ତନାଘନା। ବୌଦ୍ଧ ରିପୋର୍ଟର ସିମୁନ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସିମୁନ, ବର୍ତ୍ତମାନ କ୍ଷେତ୍ରରେ ପୁରା ଘଟଣାରେ କ'ଣ ଦେଖୁଛନ୍ତି କାର୍ଯ୍ୟାନୁଷ୍ଠାନ? କାରଣ ଏଭଳି ଘଟଣା ସାମ୍ନାକୁ ଆସୁଛି କି କେଉଁ ସମ୍ବର ମାଂସ ବିକ୍ରି କରୁଥିବା ବେଳେ ବନ ବିଭାଗ ସେମାନଙ୍କୁ କାବୁ କରିଛି। କ'ଣ ପଦକ୍ଷେପ ଦେଖୁଛନ୍ତି ଆଗାମୀ ଦିନରେ?
ହଁ, ଦେଖନ୍ତୁ ସୋନାଲି, ଆଜି ସକାଳୁ ସକାଳୁ ସମ୍ବର ମାଂସ ଝାରଖମଣ ଗାଁର ସନ୍ତୋଷ ସାହୁ ନାମକ ଜଣେ ବ୍ୟକ୍ତି ବିକ୍ରି କରୁଥିବା ନେଇ ବନ ବିଭାଗ ପାଖରେ ଖବର ଥିଲା ଏବଂ ଏହାକୁ ଆଖି ଆଗରେ ରଖି ବନ ବିଭାଗ ଏବଂ ପୋଲିସ କର୍ମଚାରୀ ଝାରଖମଣ ଗାଁର ସନ୍ତୋଷ ସାହୁଙ୍କ ଘରେ ଅତର୍କିତ ଚଢ଼ାଉ କରିଥିଲେ। ତାଙ୍କ କିଛି ବିକ୍ରି କରୁଥିବା ବିଭିନ୍ନ ପଲିଥିନ ପୁଡ଼ିଆ ପ୍ରାୟ 25 କେଜିରୁ ଉର୍ଦ୍ଧ୍ୱ ମାଂସ ତାଙ୍କଠୁ ଜବତ କରିଥିଲେ ଏବଂ ତାଙ୍କୁ ଘଟଣାସ୍ଥଳରୁ ଗିରଫ କରି ତାଙ୍କୁ ରେଞ୍ଜ ଅଫିସକୁ ଆଣିଥିଲେ। ତାଙ୍କୁ ପଚରା ଉଚରା ବେଳେ ଜଣାପଡ଼ିଥିଲା ଯେ ସେ ଅନ୍ୟ ଜଣେ ଜଣଙ୍କ ଠାରୁ କିଣିକି ଆଣିଥିଲେ, ଯାହାଫଳରେ ତାଙ୍କୁ ଅନ୍ୟ ଜଣେ ଶିକାରୀ ଏଥିରେ ସମ୍ପୃକ୍ତ ଥିବା ବନ ବିଭାଗ ସ୍ପଷ୍ଟ ଜାଣିଥିଲା। ତେବେ ତାକୁ ଗିରଫ କରିବା ପାଇଁ ବନ ବିଭାଗ ବର୍ତ୍ତମାନ ଜାଲ ବିଛେଇଛି। ସୋନାଲି।
ସିମୁନ, ଏ ପୁରା ଘଟଣାରେ କେତେ ଜଣଙ୍କର ସମ୍ପୃକ୍ତି ରହୁଛି, ସେ ସମ୍ପର୍କରେ ପୁରା ତଦନ୍ତ ପ୍ରକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ଯେହେତୁ ସମ୍ପୂର୍ଣ୍ଣ ଏକ ବନ୍ୟ ଜନ୍ତୁ, ନିଶ୍ଚିତ ଭାବରେ ଶିକାର କରିବାକୁ ନିଶ୍ଚିତ ଭାବରେ ଏକାଧିକ ଲୋକ ଏଥିରେ ସମ୍ପୃକ୍ତ ଥିବା ବନ ବିଭାଗ ମଧ୍ୟ ସ୍ପଷ୍ଟ ଅନୁମାନ କରିପାରୁଛି। ତେଣୁକରି ଯିଏ ବିକ୍ରି କରୁଥିଲେ ସେ ନିହାତି ଭାବରେ ଘଟଣାରେ ସମ୍ପୃକ୍ତ ଅଛନ୍ତି ଏବଂ ବିକ୍ରି କରୁଛନ୍ତି ସେ ହେଉଛନ୍ତି ବ୍ୟବସାୟୀ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ଯେଉଁମାନେ ଶିକାର କରିଛନ୍ତି ସେମାନେ ହେଉଛନ୍ତି ଶିକାରୀ ଏବଂ ତାଙ୍କୁ ଶିକାରୀଙ୍କୁ ଧରିବା ପାଇଁ ବର୍ତ୍ତମାନ ବନ ବିଭାଗର ପ୍ରାୟ 50 ଜଣରୁ ଉର୍ଦ୍ଧ୍ୱ କର୍ମଚାରୀ ଜାଲ ବିଛେଇବା ପାଇଁ ବର୍ତ୍ତମାନ ତାଙ୍କୁ ଧରିବା ପାଇଁ ପ୍ରୟାସ କରିଛନ୍ତି।
ନିହାତି, ଯେତେବେଳେ ଜଙ୍ଗଲୀ ଜନ୍ତୁଙ୍କୁ ମଧ୍ୟ ଶିକାର କରାଯାଇଛି, ଗୋଟେ ବଡ଼ ଅପରାଧ। ଆଉ ଏ ଅପରାଧରେ ବର୍ତ୍ତମାନ ଆମେ ଦେଖୁଛେ କି କିଛି ସମ୍ବର ମାଂସ ଜବତ ହୋଇଛି ଏବଂ ଯିଏ ବିକ୍ରି କରୁଥିଲେ ତାକୁ ବର୍ତ୍ତମାନ କାବୁ କରିଛି ବନ ବିଭାଗ ଏବଂ ଅନ୍ୟପଟେ ଯିଏ ଶିକାରୀ ତା ନାଁ ମଧ୍ୟ କହିଛି, ଯିଏ ବିକ୍ରି କରୁଥିବା ଯାହା କୁହାଯାଉଛି ସନ୍ତୋଷ, ସେ ନିଜର ନାଁ ମଧ୍ୟ କହିଥିଲେ, ଶିକାରୀଙ୍କ ନାଁ। ପୁରା ଘଟଣାରେ ମଧ୍ୟ ତଦନ୍ତ କରୁଛି ବନ ବିଭାଗ। ଅନେକ ଅନେକ ଧନ୍ୟବାଦ ସିମୋନ ଆପଣଙ୍କ ସୂଚନା ପାଇଁ।